ସମସ୍ତ ପାପର ବନ୍ଧନ। Yes, hallelujah. Thank you, Lord. ଅଭିଶାପର ବନ୍ଧନ। Yes, hallelujah. Release in the name of Jesus.
मेरी बदल गई, यीशु तेरे खून से जिंदगी मेरी संवर गई। यीशु तेरी करीबान से जिंदगी मेरी
Heal in the name of Jesus.
और जो तुझसे दूर हुआ था।
ତମେ ଲଜ୍ଜିତ ନ ହବ। Bless in the name of Jesus.
यीशु धन्यवाद करता रहूंगा।
ପ୍ରଭୁ ଆଶୀର୍ବାଦ କରୁଛନ୍ତି। ସବୁ ଶୈତାନିକ ଶକ୍ତି।
धन्यवाद करता रहूंगा।
Heal in the name of Jesus.
यीशु धन्यवाद करता रहूंगा। धन्यवाद, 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 धन्यवाद,
ସବୁ ଗୁଣି କାର୍ଯ୍ୟ, ଶୈତାନର ବନ୍ଧନ।
धन्यवाद करता
ପ୍ରଭୁଙ୍କ ସନ୍ତାନ ମାନଙ୍କର ହସ୍ତ ବିସ୍ତାର କରିବା ଦୁର୍ବଳ ଆତ୍ମା। ଯୀଶୁଙ୍କ ନାମରେ। Release in the name of Jesus. ପ୍ରଭୁ ଯୀଶୁଙ୍କ ରକ୍ତ, ଯୀଶୁଙ୍କ ନାମରେ ଓହ୍ଲାଇ ଆସୁ। ତୁମେ ଯାହା ମୁକ୍ତ କରିବ, ସ୍ୱର୍ଗ ରାଜ୍ୟରେ ମଧ୍ୟ ତାହା ମୁକ୍ତ ହେବ ବୋଲି ପ୍ରଭୁ ତୁମେ ପ୍ରତିଜ୍ଞା ଦେଉଛ। ପ୍ରିୟ ଭାଇଙ୍କୁ, ଭଉଣୀକୁ ଯୀଶୁଙ୍କ ନାମରେ ଅଭିଶାପର ବନ୍ଧନରୁ, ଶୈତାନର ବନ୍ଧନରୁ, ସବୁ ଗୁଣି ବନ୍ଧନରୁ ଯୀଶୁଙ୍କ ନାମରେ ବି ମୁକ୍ତ କରି ପ୍ରାର୍ଥନା କରୁଛି। ତାଙ୍କର ବଂଶ ଯେପରି ବୃଦ୍ଧି ହେବ, ଯୀଶୁଙ୍କ ନାମରେ ତୁମରି ଦାସ ମୁଁ ଆଶୀର୍ବାଦ କରି ପ୍ରାର୍ଥନା କରୁଛି। ମାଥିଉ ଲେଖିଥିବା ସୁସମାଚାର ଖୋଲନ୍ତୁ। ମାଥିଉ ଲେଖିଥିବା ସୁସମାଚାର 15 ପର୍ବ 21 ପଦଟାରେ ପଢି ଦିଅନ୍ତୁ ଜଣେ। ପୁଣି ପଢନ୍ତୁ।
ଯୀଶୁ ସେହି ସ୍ଥାନରୁ ଅନ୍ତର ହୋଇ ସୋର ଓ ସୀଦୋନର ଅଞ୍ଚଳକୁ ପ୍ରସ୍ଥାନ କଲେ। ଆଉ ଦେଖ, ସେହି ସୀମାରୁ ଜଣେ କିନାନୀୟ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ।
ହେ ପ୍ରଭୁ, ଦାଉଦ ସନ୍ତାନ, ମତେ ଦୟା କର।
ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି।
ମୋର ସନ୍ତାନକୁ ଅତି ଭୟଙ୍କର ଭାବରେ ଭୂତ ଲାଗୁଛି।
କିନ୍ତୁ ସେ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ।
ତାଙ୍କର ପାଇଁ ପଦେ ହେଲେ ବି ଉତ୍ତର ଦେଲେ ନାହିଁ।
ଆଉ ତାଙ୍କର ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ,
ତାଙ୍କର ଶିଷ୍ୟମାନେ ଅନୁରୋଧ କରି କହିବାକୁ ଲାଗିଲେ,
ଏହାକୁ ବିଦାୟ କରନ୍ତୁ,
ଏହାକୁ ବିଦାୟ କରନ୍ତୁ,
କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି।
ସେ ଆମମାନଙ୍କ ପଛେ ପଛେ ଚିତ୍କାର କରିଅଛି।
କିନ୍ତୁ ସେ ଉତ୍ତର ଦେଲେ,
କିନ୍ତୁ ସେ ଉତ୍ତର ଦେଲେ,
ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା
ମୁଁ ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ବିନା
ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ।
କାହାର ନିକଟକୁ ପ୍ରେରିତ ହୋଇନାହିଁ।
କିନ୍ତୁ ସେ ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା,
ସେ ସ୍ତ୍ରୀ ଲୋକଟି ଆସିକି ପ୍ରଣାମ କରି କହିବାକୁ ଲାଗିଲେ, ହେ ପ୍ରଭୁ,
ହେ ପ୍ରଭୁ, ମୋର ଉପକାର କରନ୍ତୁ।
ମୋର ଉପକାର କରନ୍ତୁ।
ମାତ୍ର ସେ ଉତ୍ତର ଦେଲେ,
ମାତ୍ର ସେ ଉତ୍ତର ଦେଲେ,
ସନ୍ତାନମାନଙ୍କ ଆହାର ନେଇ
ସନ୍ତାନ ମାନଙ୍କର ଆହାର ନେଇ
କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ।
କୁକୁର ମାନଙ୍କ ପାଖରେ ପକାଇବା ଉଚିତ ନାହିଁ।
କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା
କିନ୍ତୁ ସେ କହିଲା, କୁକୁର ମାନଙ୍କ ତ ଆଉ ତାଙ୍କର ପ୍ରଭୁଙ୍କର ମେଜାରୁ ପଡିବା
ଗୁଣ୍ଡି ଗୁଣ୍ଡା ଖାଆନ୍ତି।
କୁଣ୍ଡି କୁଣ୍ଡା କାହନ୍ତି।
ସେଥିରେ ଯୀଶୁ ତାହାକୁ ଉତ୍ତର ଦେଲେ,
ସେଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ଗୋ ନାରୀ, ତମର ବଡ ବିଶ୍ୱାସ,
ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମର ଇଚ୍ଛାନୁସାରେ ତୁମ ପ୍ରତି ଘଟୁ।
ତମର ଇଚ୍ଛା ଅନୁସାରେ ତମର ପ୍ରତି ଘଟୁ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ତାର ତଳେ କଣ?
ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା।
ସେ ଦଣ୍ଡରୁ ତାର ଝିଅଟି କଣ ହେଲା?
ସୁସ୍ଥ ହେଲା।
ତାର କନ୍ୟାଟି କୋଉଠି ଅଛି କି? କିନ୍ତୁ ସେ ଆସିକି ଦେଖନ୍ତୁ, ଆଜି ଆପଣଙ୍କର ନିଜ ଭାଇ ଭଉଣୀ ମାନଙ୍କର ପାଇଁ, ସ୍ୱାମୀ ପାଇଁ, ପୁଅ ପାଇଁ ଆପଣମାନେ ଏ ଜାଗାରେ ଅଛନ୍ତି। କିନ୍ତୁ ଯୀଶୁଙ୍କ ଉପରେ ଏତେ ବଡ ବିଶ୍ୱାସ, ପ୍ରଭୁ ଯୀଶୁ ସେ ସ୍ତ୍ରୀଙ୍କ ପ୍ରତି ତାଙ୍କେ ସାକ୍ଷୀ ଦଉଛନ୍ତି, ଗୋ ନାରୀ, ତମର ବିଶ୍ୱାସ ବଡ ବିଶ୍ୱାସ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ସେ କିନାନୀୟ ସ୍ତ୍ରୀ ଅଛି, ସେ ଜଣେ ବିଜାତୀୟ ଲୋକ। ସେମାନେ କଣ କରନ୍ତି? ଆପଣଙ୍କର ଭାରତ ଦେଶରେ 33 କୋଟି ଦେବଗଣକୁ ନମସ୍କାର କରୁଛନ୍ତି, ପୂଜା କରୁଛନ୍ତି। ସେପରି ଜଣେ ବିଜାତୀୟ ଝିଅ। କିନ୍ତୁ ସେ ଝିଅଟି, ସେ ଆଉ ସେ ନାରୀ, ସେ କଣ କରିଥିଲେ? ସେ ଜାଗାରେ ପ୍ରଭୁ ଯୀଶୁଙ୍କ ଉପରେ ଏତେ ବିଶ୍ୱାସ, ଏତେ ବିଶ୍ୱାସ। ଆଜିକି ବହୁତ ଦିନର ବିଶ୍ୱାସ ହେଇକରି ଆମେ ବିଶ୍ୱାସରେ ଦୁର୍ବଳ ଅଛୁ। ସେଥିପାଇଁ ଆପଣଙ୍କର ପ୍ରାର୍ଥନାରେ ଆମେ ଉତ୍ତର ପାଇପାରୁନାହିଁ। ପ୍ରିୟ ବନ୍ଧୁମାନେ, ପ୍ରଭୁ ସାକ୍ଷୀ ଦେଉଛନ୍ତି, ଯୀଶୁ ତମର ବିଶ୍ୱାସ ବଡ ବିଶ୍ୱାସ। ହାଲେଲୁୟା। ଆମେ ବିଶ୍ୱାସରେ ଦୁର୍ବଳ, ବିଶ୍ୱାସରେ ଦୁର୍ବଳରେ ଅଛୁ। ପ୍ରଭୁ ସେ ଜାଗାରେ ସେ ନାରୀକି କହିଲେ, ତମର ଇଚ୍ଛାରେ ହେଉ, ତମର ଇଚ୍ଛାରେ ହେଉ, ତମର ବିଶ୍ୱାସ ବଡ ବିଶ୍ୱାସ, ତମର ଇଚ୍ଛା ଅନୁସାରେ ହେଉ। ଆଜି ମୋର ସମୂହରେ ମୋର ଭଉଣୀ ଅଛନ୍ତି, ଚେଲମା ଭଉଣୀ। ତାଙ୍କର ସାନ ପୁଅ, ମୋର ଭଞ୍ଜାର, ତାର ପେଟ ବଳି ଯାଇଥିଲା, ଭଲ ପରିସ୍ରା ଝାଡ଼ାଟା ଯାଉନଥିଲା। ପିଲାବେଳରୁ ତାର ଗୋଟେ ପ୍ରୋବ୍ଲେମ ଥିଲା। ହେଲେ ଛୋଟବେଳରୁ ବି ଗୋଟେ ଅପରେସନ ହେଇଯାଇଥିଲା। ଗତ ବର୍ଷର କଥା, ପୁନର୍ବାର ତାଙ୍କୁ ସେ ପ୍ରୋବ୍ଲେମଟା ଆରମ୍ଭ ହେଲା। ପେଟ ବଳି ଯାଇଥିଲା, ମେଡିକାଲ ଆଡମିଟ୍ ହେଇଥିଲେ। ଡକ୍ଟର ବି ସେ ଜାଗାରେ କହିଲେ, ଏଇଟା ବେଶୀ କ୍ରିଟିକାଲ ପୋଜିସନରେ ଅଛି। ଆକୁ ପରିସ୍ରା ସବୁ କଣ ହେଇଯାଉଥିଲା, ପାଣି ଯେ ଜିପରେ ହିଁ ଯାଉଥିଲା, କିନ୍ତୁ ଅପରେସନ କଲେ ହିଁ ତାର ଝାଡ଼ା ମୋସନଟା ଯାଇପାରିବ। ହେଲେ କେତେ ଦିନ ଅପେକ୍ଷା କରିବା, 2 ଦିନ କି ଅପେକ୍ଷା କରିବା, ନହେଲେ ଅପରେସନ କରାଯିବ, ନହେଲେ ଆଉ ଅଲଗା ବାଟ ନାହିଁ। କାରଣ ଆଗରୁ ଥରେ ଅପରେସନ ହେଇଯାଇଛି, ମୁଁ ଜାଣିଛି ତାର ଅବସ୍ଥା କେମିତି ବଳଟା, ମୁଁ ଭଲ ଜାଣିଛି, ମୁଁ ଦେଖିଛି। କିନ୍ତୁ ପୁଣି ସେ ଜାଗାରୁ ମୋତେ ଫୋନ କରୁଥିଲେ, ମୋତେ ବେଶୀ ଚିନ୍ତା ଲାଗୁଛି, ପୁଅର ଅପରେସନ, ବିନା ଅପରେସନରେ ସେ କଣ ହେବାର ଅଛି? ସୁସ୍ଥ ହେବାର। ତାଙ୍କର ବିଶ୍ୱାସ ବଡ ବିଶ୍ୱାସ। ସେ କହିଲେ, ବିନା ଅପରେସନରେ ମୋର ପୁଅ କଣ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଭାଇ ତମେ ପ୍ରାର୍ଥନା କର ବୋଲି କହିଦେଲେ। ମୁଁ ପଚାରିଲି, ତମର ଇଚ୍ଛା କଣ ବୋଲିକିରି କହିଲି। ପୁନର୍ବାର ସେ କହିଲେ, ମୁଁ ପଚାରିଲି ତାଙ୍କର ବିଶ୍ୱାସ କେତେ କର, ତମେ କଣ, ତମର ବିଶ୍ୱାସ କଣ, ତମର ଇଚ୍ଛା କଣ ବୋଲି ପଚାରିଲି। ତାଙ୍କେ କହିଲେ, ନାଇଁ, ବିନା ଅପରେସନରେ ମୋର ପୁଅ କଣ ହବାର ଅଛି? ସୁସ୍ଥ ହେବାର ଅଛି। ଗୋଟେ ଦିନ ରାତି ଏକା ଟାଇମ ଦେଇଛନ୍ତି। ରାତିରେ ଯଦି ପୁଅର ପରିସ୍ରା ତାର ଝାଡ଼ା ଯିବ ନାହିଁ, ତାହେଲେ ତାଙ୍କୁ ସକାଳେ ଅପରେସନ କରିବାର ଅଛି ଆକା। ତାର ପେଟ ଫୁଲି ଯାଇଛି, ଖାଇନେ ପିଇନେ ବଥା ହଉଛି, ପିଲା କାନ୍ଦୁଛି। ଆମେ ଦି ଜଣ ଫୋନରେ ହିଁ କାନ୍ଦିକିରି ଆମେ କଣ କରିଥିଲୁ? ପ୍ରାର୍ଥନା କଲୁ। ସେତେବେଳେ ପ୍ରଭୁ କହିଲେ, ଏ ବାକ୍ୟକୁ ସ୍ମରଣ କରି ତାର ବିଶ୍ୱାସ ବଡ ବିଶ୍ୱାସ, ତମର ଇଚ୍ଛା ଅନୁସାରେ ହେବ ବୋଲି ତମେ କୁହ ବୋଲିକିନା ପ୍ରଭୁ ମତେ ଜଣାଇଲେ। ସେ ଅନୁସାରେ ସେ ରାତିରେ ଭଉଣୀକି କହିଲି, ତମର ଯାହା ଇଚ୍ଛା କରୁଛ, ତମର ଇଚ୍ଛାରେ ହେବ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ଏଟା ସତ କି ନାହିଁ ନା ମିଛ କହୁଛି? ହଁ। ସେ ଜାଗାରେ ଆଉ ସକାଳ ପୂର୍ବରେ ସେ ନର୍ମାଲ ହେଇଗଲେ, ଝାଡ଼ା ଯିବାକୁ ଆରମ୍ଭ ହେଲା। ବିନା ଅପରେସନରେ ପୁଅ ସେ ଜାଗାରେ ସୁସ୍ଥ ହେଇକିରି ପୁରା ସେ ଘରକୁ ଗଲେ। ଆଜି ଯାଇ ବହୁତ ବଢିଆ ଅଛି। ହାଲେଲୁୟା। ତେଣୁ ମୋର ପ୍ରିୟ ବନ୍ଧୁମାନେ, ବିଶ୍ୱାସ ଦରକାର। ଏ ଜାଗାରେ ଗୋଟେ ଜୀବନ୍ତ ସାକ୍ଷୀ ଅଛନ୍ତି ଆମ ସମ୍ମୁଖରେ। ହାଲେଲୁୟା। କିନ୍ତୁ ସେ ଜାଗାରେ ସେ ଭଉଣୀ କଣ, ତାର ଝିଅ ଶୈତାନର ଯନ୍ତ୍ରଣାରେ ସେ କଣ ହଉଛି? କଷ୍ଟ ପଡୁଛି। ହାଲେଲୁୟା। କେତେଟା ବହୁତ ଭୟଙ୍କର କଣ କରିବ, ପ୍ରୋବ୍ଲେମ କ୍ରିଏଟ କରିବ। ଥରେ ମତେ ଚିତ୍ରକୋଣ୍ଡାରେ ମତେ ଫୋନ କରିଥିଲେ ଭାଇମାନେ ମଣ୍ଡଳୀରୁ, ଆଜ୍ଞା, ସେ ପବିତ୍ର ଆତ୍ମାରେ ବାରବାସରେ କହୁଛି, କିନ୍ତୁ ନିଜେ ସେ କଣ କରୁଛି? ବେଶୀ ପାଟି ବି କରୁଛି, ହେଲେ କେତେ ଜଣଙ୍କୁ ଭାବବାଣୀ ବି କହି ପକାଉଛି। ସେ ଆମେ ଯାହା କିଛି କରିଥିଲୁ ସେଟା ବି ସେ କହି ପକାଉଛି ବୋଲିକିରି କହିଲେ। ମତେ ଆଶ୍ଚର୍ଯ୍ୟ ଲାଗିଲା, କି ଭାବବାଣୀ କହୁଛି, ବାରବାସ କହୁଛି, କିନ୍ତୁ ସେ ତ ପ୍ରଭୁଙ୍କ ବିଷୟରେ ସେତିକି ଭଲ ଜାଣିନାହିଁ, କିନ୍ତୁ ସେ ବାରବାସରେ କହି ପକାଉଛି। ଆହୁରି ସମସ୍ତେ ଯାହା କିଛି କରିଥିଲେ ସବୁ ବିଷୟରେ ସେ କହିଦଉଛି, ଭାବବାଣୀ କହୁଛି, କିନ୍ତୁ ବାରବାସ ରାତି ସାରା ବାରବାସ ବାରବାସରେ ଏକା ଅଛି ବୋଲିକିରି କହିବାରୁ ମୁଁ ସେତେବେଳେ ଏକା ସାଙ୍ଗେ ସାଙ୍ଗେ ଜାଣିଗଲି, ତାର ଭିତରେ ପବିତ୍ର ଆତ୍ମା ନାହିଁ, ପ୍ରେତ ଆତ୍ମା ଅଛି। ସେମାନଙ୍କୁ କହିଲି, କାହିଁ ବୋଲିକିରି କହିଲେ, ଗାଁ ସାରା ଲୋକ ତମେ ଆସ ବୋଲିକିରି କହିଲାରୁ ଗାଁରେ ପ୍ରେୟ 50 ପରିବାର ଅଛନ୍ତି, ପିଲା ଛୁଆ ରାତି ଆଉ ସମସ୍ତେ ଲାଇନ ଲାଗୁଛନ୍ତି ତାର ପାଖରେ ପ୍ରାର୍ଥନା କରିବାକୁ। ହାଲେଲୁୟା। ମତେ ବି ପୁରା ଆଶ୍ଚର୍ଯ୍ୟ ଲାଗିଲା, ଏଇଟା କେମିତିରେ, ଏଇଟା କିସ ବୋଲିକି। ମୁଁ ଜାଣିଗଲି, ପ୍ରଭୁ କହିଲେ ସାଙ୍ଗେ ସାଙ୍ଗେ ପବିତ୍ର ଆତ୍ମା ଜଣେଇଲେ, ତାର ପାଖରେ ମୁଁ ନାହିଁ, ସେ ଅଛି ବୋଲିକିରି କହିଲେ। ମୁଁ ନାହିଁ, ସେ ଅଛି। ପ୍ରଭୁ ତ ମତେ ଜଣାଇ ଦେଇଛନ୍ତି, କିନ୍ତୁ ଲାଇନ ଲାଗୁଛନ୍ତି ଯେ ସେଇ ତାଙ୍କର ପାଖରେ ପ୍ରାର୍ଥନା କରିବାକୁ। ହାଲେଲୁୟା। ମୁଁ କହିଲି, ତମେ ଅପେକ୍ଷା କର, ଆମେ ଆସୁଛୁ ପ୍ରାର୍ଥନା କରିବାକୁ। ତାର ପାଖରେ ଥିବାଟା ପବିତ୍ର ଆତ୍ମା ନାହିଁ, ପ୍ରେତ ଆତ୍ମା। କିନ୍ତୁ ସମସ୍ତେ ଯାଇକିରି ମୁଣ୍ଡ ଦିଅ ନାହିଁ, ତାର ପାଖରେ ଥିବାଟା ତୁମର ପାଖରେ କଣ ହେବ? ଡେଇଁ ଯିବ। ହେଲେ ସେତିକରେ ସେମାନେ ଡରିଗଲେ। ସେଇ ଜାଗାରେ ସେ ପାଟି କରିବାକୁ ଆରମ୍ଭ ହେଲା। ଆଉ ହେଲେ ମୁଁ ସେମିତିକା ଲୋକ, ଏମିତି କରିବା ଲୋକ ବୋଲିକିନା ଯାଇକିରି କରେଣ୍ଟ ଭୟକୁ ଯାଇକିରି ଧରିବାକୁ ଯାଉଥିଲା। ଛୁରୀ କାଢିକିରି ନିଜ ହାତକୁ ଟିକେ କାଟି ଦେଇଥିଲା। ଗାଁ ସାରା ଲୋକମାନେ ଅନିଦ୍ରାରେ ଅଛନ୍ତି, ଫୋନ କରୁଛନ୍ତି, ଆଜ୍ଞା, ତୁମେ ଶୀଘ୍ର ବାହାରି ଆସ। ହାଲେଲୁୟା। ହେଲେ ଆମେ କଣ ହେଲୁ? ତେଲ ପକାଇଲୁ, 3000 ଟଙ୍କା କରୁଛ। କିନ୍ତୁ ମୁଁ ଇଆଡ଼ରୁ ଗଲି, ଗଲାରୁ ସନ୍ଧ୍ୟାରେ ଯାଇକିରି ପହଞ୍ଚିଲୁ। ପହଞ୍ଚିଲାରୁ, ଆଜ୍ଞା, ତମେ ବି ଆମମାନଙ୍କର କଥାରେ ବିଶ୍ୱାସ କଲ କି? ମୁଁ ତ ଭଲ ଅଛି ବୋଲିକିରି ମତେ ଦେଖି ପବିତ୍ର ଆତ୍ମା ଥିଲା ପରି ଆରମ୍ଭ କଲା, ଆକ୍ସନ ଦେଖାଇଲା। ସମସ୍ତେ କହିଲେ, ଏଇଟା ପବିତ୍ର ଆତ୍ମା ବୋଲିକିରି କହିଲେ। ଏଇଟା ପବିତ୍ର ଆତ୍ମା ନାହିଁ, ଏଇଟା ପ୍ରେତ ଆତ୍ମା। ରାତିରେ ମୁଁ ପ୍ରାର୍ଥନା କଲି, କିଛି ହେଲା ନାହିଁ। ଆଉ ରାତିରେ ବି ଗଲାନି। ସକାଳେ ଏର୍ଲି ମର୍ଣ୍ଣିଂ ମୁଁ ପ୍ରାର୍ଥନା କଲି, ପ୍ରଭୁ, ତମେ କହିଅଛ, ଏବେ ଏଇ ଜାଗାରେ ଏ ଆତ୍ମାଟା କଣ ହେବାର ଅଛି? ତାକୁ ଛାଡ଼ି ଯିବାର ଅଛି। କାରଣ ସେମାନେ କହୁଛନ୍ତି, 2-3 ଦିନ ହେଲାନି ଆମେ ଅନିଦ୍ରା, ଗାଁ ସାରା କିଏ କେବେ କୋଉଠି ପଡ଼ିକି ମରିଗଲେ କଣ କର? ହାଲେଲୁୟା। ସକାଳେ ତମେ କଣ ହେବାର ଅଛି? ସମର୍ପଣ କରିବାର ଅଛି। ସକାଳେ ଆସୁ ଆସୁ ଆମେ ପ୍ରାର୍ଥନା କଲୁ। ସେଇ ଜାଗାରେ ପାଟି କଲା, ମୁଁ ଏବେ ଚାଲିଯିବି, ତମେ ଆଜ୍ଞା ଦିଅ। ହାଲେଲୁୟା। ସେଇ ଜାଗାରେ ସେ ଚାଲି ପଳାଇଲା। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବଡ ବୋଲି ମୁଁ କହିବାକୁ ଚାହୁଁନାହିଁ। ଆପଣଙ୍କର ପ୍ରଭୁ ଯୀଶୁ ସେ ମହାନ ପରମେଶ୍ୱର। ହାଲେଲୁୟା। ହାଲେଲୁୟା। କାରଣ ଜଣେ ଯଦି ଭୂତ ଧରିଦେଲେ ସେ ପରିବାର ଲୋକ କେତେ କଷ୍ଟ ପାଇବେ ଆହୁରି କହିବାକୁ ନାହିଁ। ଗାଁ ସାରା ଅନିଦ୍ରାରେ ଅଛନ୍ତି, ଗାଁ ସାରା ଅନିଦ୍ରାରେ ଅଛନ୍ତି, କେତେରେ ମରିଯିବ। ସେଥିପାଇଁ ସେଇ ଜାଗାରେ ସେ କିନାନୀୟ ସ୍ତ୍ରୀ ସେ ଜାଗାରେ କଣ କରିଥିଲେ? ଅତି ଯନ୍ତ୍ରଣାରେ ଅଛି, ଅତି ଭୟଙ୍କର ଭୂତ ଧରୁଛି। ହାଲେଲୁୟା। ପ୍ରାର୍ଥନା କରିଲେ, ପ୍ରଭୁ ଯୀଶୁ ତାଙ୍କର ବିଶ୍ୱାସ ଅନୁସାରେ ଗୋଟେ ଆଜ୍ଞା ଦେଲେ। ଗୋଟେ ଆଜ୍ଞା ଦେଲେ, କଣ? ତମର ଇଚ୍ଛା ଅନୁସାରେ ହଉ। ତାଙ୍କର ଇଚ୍ଛା କଣ? ଛୁଆ ଖରାପ ହବାଟା ଇଚ୍ଛା କି ଭଲ ହେବାଟା ଇଚ୍ଛା? ସେଇ ସାଙ୍ଗେ ସାଙ୍ଗେ କଣ ହେଲେ? ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପ୍ରଭୁଙ୍କ ଠାରେ ସୁସ୍ଥ ହେବାକୁ ଏ ଜାଗାକୁ ଆସୁଛନ୍ତି, ମତେ ବିଶ୍ୱାସ କରନ୍ତୁ ନାହିଁ, ମୁଁ ଆପଣଙ୍କୁ କିଛି କରିପାରିବି ନାହିଁ, ମୁଁ ତାଙ୍କର ଦାସ। କିନ୍ତୁ ପ୍ରଭୁ ଯୀଶୁ ଏ ଜାଗାରେ ଅଛନ୍ତି। ଆପଣଙ୍କର ଅନ୍ତଃକରଣରେ ଯାହା କିଛି ଅଛି, ସବୁ ଗୁପ୍ତରେ ଥିବା ସବୁ ତାଙ୍କର ଦୃଷ୍ଟିରେ ସବୁ ଖୋଲା ଦେଖାଯାଉଛି। ଆପଣମାନଙ୍କର ମନ କେମିତି ପରିସ୍ଥିତିରେ ଅଛି, ଆପଣମାନେ ଚିନ୍ତା କଣ ବିଷୟରେ ଏ ଜାଗାରେ ଚିନ୍ତା କରୁଛନ୍ତି, ଆପଣମାନେ କଣ କଣ କରୁଥିଲେ, ସବୁ ବିଷୟରେ ସେ ଜାଣିଛନ୍ତି। ସେ ଏ ଜାଗାରେ ଅଛନ୍ତି, ତାଙ୍କର ପାଖରେ କୌଣସି ବିଷୟରେ ଲୁଚାଇ ପାରିବ ନାହିଁ। ଆପଣମାନେ ଏ ଜାଗାରେ ପ୍ରାର୍ଥନା କରନ୍ତୁ, ନିଜେ ପାପ ସ୍ୱୀକାର କରି ବିଶ୍ୱାସ କରନ୍ତୁ, ପାପ ସ୍ୱୀକାର କରନ୍ତୁ, ତାହେଲେ ପ୍ରଭୁ କଣ ହେବେ? ଆପଣମାନଙ୍କୁ ସୁସ୍ଥ କରିବେ। Hallelujah, hallelujah.